ଦୋଛକିରେ ଦୂତିଙ୍କ ଆଥଲେଟିକ୍ ଜୀବନ।
ଆମର ପେନ୍ ରିକଭରି ହେବା ସହଜ ନୁହେଁ। ଆଉ ଏ ବିଷୟରେ ତୁମ ଫିଜିଓଥେରାପି ସହିତ ଆଲୋଚନା ଯଦି କରିବା ପାଇଁ ଚାହୁଁଛ କରିପାର। ତାପରେ ମୋର ଫିଜିଓଥେରାପି ଯିଏ ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିଥିଲି। ସିଏ ମୋତେ ଦେଶୀ ମେଡ଼ିସିନ ବତେଇଥିଲେ।
ବାସନ୍ଦ ପଛରେ କ୍ୟାନ୍ସର କାରଣ। ଡୋପ୍ ଟେଷ୍ଟରେ ବିଫଳତାରୁ ଆଥଲେଟିକ୍ ଜଗତରୁ 4 ବର୍ଷ ବାସନ୍ଦ ହେବା ପରେ ଓଟିଭିକୁ କିଛି ଏମିତି ପ୍ରତିକ୍ରିୟା ରଖିଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। କହିଛନ୍ତି, ଜାଣିଶୁଣି କୌଣସି ନିଷିଦ୍ଧ ଔଷଧ ସେବନ କରିନି। 2021ରେ ଜଙ୍ଘ ମାଂସପେଶୀରେ ଯନ୍ତ୍ରଣା ହେବାରୁ ପରବର୍ତ୍ତୀ ଅବସ୍ଥାରେ ଅଲ୍ଟ୍ରାସାଉଣ୍ଡ ଓ ଏମ୍ଆର୍ଆଇରୁ ଲେଭେଲ୍ 1 କ୍ୟାନ୍ସରରେ ଆକ୍ରାନ୍ତ ହେଉଥିବା ଜଣାପଡ଼ିଥିଲା। ଫଳରେ ଯନ୍ତ୍ରଣା ଉପଶମ ପାଇଁ ଡାକ୍ତରଙ୍କ ପରାମର୍ଶରେ ପ୍ରଥମେ ଦେଶୀ ଜଡ଼ିବୁଟି ସେବନ କଲେ। ଉପଶମ ନ ହେବାରୁ ପରେ ଫିଜିଓଙ୍କ ପରାମର୍ଶରେ ଏକ ନିର୍ଦ୍ଦିଷ୍ଟ ଔଷଧ ସେବନ କରିଥିଲେ। ହୁଏତ ସେହି ଔଷଧରେ ନିଷିଦ୍ଧ ସାମଗ୍ରୀ ଥାଇପାରେ ବୋଲି କହିଛନ୍ତି ଦୂତି।
ଦେଶୀ ମେଡ଼ିସିନ ମୁଁ କଣ୍ଟିନ୍ୟୁ କରିଥିଲି, ଯେମିତି ଜଡ଼ିବୁଟି ଆମର ପିପିଲି ହେଲା, ଶୁଣ୍ଠି ହେଲା, କଞ୍ଚା ହଳଦୀ ହେଲା, କିରା ଜଡ଼ି ହେଲା, ସବୁକିଛି ମୁଁ ୟୁଜ୍, ଏବେ ବି ମୁଁ ୟୁଜ୍ କରୁଛି। ତ ସେଇ ସମୟରେ ପେନ୍ କମିବାର ନାଁ ନେଲାନି। ତାପରେ ମ୍ୟାଡ଼ାମ୍ ସେଇଠୁ କହିଲେ, ମୁଁ ଗୋଟେ ମେଡ଼ିସିନ ଦେଉଛି ଆଉ ସେଇଟା ୟୁଜ୍ କର, ପେନ୍ ଛାଡ଼ିଯିବ। ତାପରେ ଯେତେବେଳେ କମନୱେଲ୍ଥ ଗେମ୍ ପରେ ଆସିଲି, ଘରେ ଥିଲି, ଛୁଟି ଅବସ୍ଥାରେ ଥିଲି। ଆଉ ମ୍ୟାଡ଼ାମ୍ ଯେତେବେଳେ ମେଡ଼ିସିନଟା ଦେଲେ, ଖାଇଲି, 10 ଦିନ କଣ୍ଟିନ୍ୟୁ କରିଛି। ତାପରେ ସାମ୍ପୁଲ୍ ମାଗିଥିଲେ ଆଉ ମୁଁ ସାମ୍ପୁଲ୍ ଦେଇଦେଇଥିଲି। ତାପରେ ଏଇଭଳିଆ ସବୁ ପଜିଟିଭ୍।
ଗତବର୍ଷ ଡିସେମ୍ବର 5 ତାରିଖରେ ଡୋପ୍ ଟେଷ୍ଟ ପାଇଁ ଦୂତିଙ୍କ ଠାରୁ ନିଆଯାଇଥିବା ସାମ୍ପୁଲ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଫଳରେ ସେତେବେଳେ ତାଙ୍କୁ ସମସ୍ତ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରୁ ସସ୍ପେଣ୍ଡ କରାଯାଇଥିଲା। ଦୂତିଙ୍କ କହିବା କଥା, ସେହି ସମୟରେ ସେ ଡାକ୍ତରୀ ରିପୋର୍ଟ ଦାଖଲ ସହ ଦ୍ୱିତୀୟବାର ପରୀକ୍ଷା ପାଇଁ ଆବେଦନ କରିଥିଲେ। ଆଉ ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଫେଲ୍ ମାରିବାରୁ ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ବା ନାଡା ଦୂତିଙ୍କୁ 2 ଦିନ ତଳେ 4 ବର୍ଷ ପାଇଁ ସମସ୍ତ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ାରେ ଭାଗ ନେବା ଉପରେ ବ୍ୟାନ୍ ଲଗାଇଛି, ଯାହା ଗତ ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ 2027 ଜାନୁଆରୀ ପର୍ଯ୍ୟନ୍ତ ବଳବତ୍ତର ରହିବ। ହେଲେ ଦଣ୍ଡାଦେଶର 21 ଦିନ ଭିତରେ ଦୂତିଙ୍କ ପାଖରେ ଆଣ୍ଟି ଡୋପିଂ ଅପିଲ ପ୍ୟାନେଲ ବା ଏଡିଏପି ନିକଟରେ ପୁନଃବିଚାର ପାଇଁ ଆବେଦନର ସୁଯୋଗ ରହିଛି। ତେଣୁ ଦଣ୍ଡାଦେଶର ପୁନର୍ବିଚାର ପାଇଁ ଅପିଲ କରାଯିବ ବୋଲି କହିଛନ୍ତି ଦୂତିଙ୍କ ଓକିଲ।
दूती चंद जी के पास सब डॉक्यूमेंट्स है। हमने एविडेंस पहले डिसिप्लिनरी पैनल के सामने भी रखा था, अभी हम फिर रखेंगे। ये केस अनइंटेंशनल डोपिंग का है। ये किसी भी तरह से अपनी स्पोर्टिंग परफॉर्मेंस को बढ़ाने के लिए कोई ये दवा नहीं ली गई है। इसलिए हमारा यही पक्ष रहेगा कि ये केस जो है बिल्कुल अनइंटेंशनल डोपिंग का है और इसमें खिलाड़ी की गलती बिल्कुल नहीं थी ये दवा इनके बॉडी के अंदर पाई जाने पे।
ଡୋପିଂ ଟେଷ୍ଟ ପାଇଁ ଗତବର୍ଷ ଡିସେମ୍ବର 5ରୁ ଦୂତିଙ୍କ ନମୁନା ଯାଇଥିବାରୁ ଏହାପରେ ଦୂତି କ୍ରୀଡ଼ାରେ ହାସଲ କରିଥିବା ସମସ୍ତ ରେକର୍ଡ, ମେଡାଲ, ପୁରସ୍କାର ଏବଂ ପଏଣ୍ଟସକୁ ଖାରଜ କରିଛନ୍ତି ନାଡା। ତେବେ ପୂର୍ବରୁ ମଧ୍ୟ ଅନୁରୂପ ଏକ ସ୍ଥିତିର ସମ୍ମୁଖୀନ ହୋଇ ସେଥିରୁ ମୁକୁଳିଥିଲେ ଦୂତି। ଶରୀରରେ ମାତ୍ରାଧିକ ପୁରୁଷ ହରମୋନ ବା ହାଇପର ଆଣ୍ଡ୍ରୋଜେନ୍ ଥିବା ଅଭିଯୋଗରେ 2014 ରାଜ୍ୟଗୋଷ୍ଠୀ କ୍ରୀଡ଼ା ପୂର୍ବରୁ ଦୂତିଙ୍କ ଉପରେ ଆଇଆଇଏଫ୍ ପକ୍ଷରୁ ବ୍ୟାନ୍ ଲଗାଯାଇଥିଲା। ତେବେ ପରେ ଦୂତି ଏହାକୁ ସୁଇଜରଲ୍ୟାଣ୍ଡ ସ୍ଥିତ International Court of Arbitration and ସ୍ପୋର୍ଟସରେ challenge କରି ଜିତିଥିଲେ। ଆଉ ବ୍ୟାନ୍ ହଟିବା ପରେ 2016 ରିଓ ଅଲିମ୍ପିକ୍ ଖେଳିବା ସହ 2018 ଏସିଆନ୍ ଗେମ୍ସରେ 100 ଓ 200 ମିଟର ଦୌଡ଼ରେ ଦୁଇଟି ରୌପ୍ୟ ପଦକ ଜିତିଥିଲେ। ହେଲେ ଏବେ ଡୋପିଂ ଟେଷ୍ଟରେ ବିଫଳତାରୁ ନାଡାର ନିଷେଧାଦେଶ ଦୂତିଙ୍କ କ୍ରୀଡ଼ା କ୍ୟାରିୟରକୁ ଏକ ରକମ ଧୂଳିସାତ କରିଦେଇଛି। ତେବେ ପୁନଃ ବିଚାର ପାଇଁ ଦୂତି କରିବାକୁ ଥିବା ଅପିଲରେ କେତେ ସଫଳ ହେଉଛନ୍ତି ଏବଂ ଏକଦା ଭାରତର ଦ୍ରୁତତମ ଧାବିକାଙ୍କ ଭବିଷ୍ୟତ କେଉଁ ମୋଡ଼ ନେଉଛି, ତା ଉପରେ ଆଥଲେଟିକ୍ ଜଗତର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।